ବର୍ଷ ପୁଅର ଫଟୋ ଧରି ପାରାଦ୍ଵୀପରେ ବୁଲି ବୁଲି ଖୋଜୁଛନ୍ତି ବୃଦ୍ଧ ବାପା। ପୁଅ ଗତ 10 ଦିନ ହେଲା କେଉଁଆଡ଼େ ଚାଲିଯାଇଛି। ମିଳିଥିବା ସୂଚନା ଅନୁସାରେ ବାଲିକୁଦା ଥାନା ଅନ୍ତର୍ଗତ ଅଲିକଣ୍ଟା ଗ୍ରାମର ଶତ୍ରୁଘ୍ନ ମଲ୍ଲିକଙ୍କର ବଡ଼ ପୁଅ ସୁକାନ୍ତ ମଲ୍ଲିକ ହଠାତ୍ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ବାପା ମା ବିଲରୁ ଆସି ତାଙ୍କୁ ଖୋଜାଖୋଜି କରି ନ ପାଇବାରୁ ନିକଟସ୍ଥ ବାଲିକୁଦା ଥାନାରେ ଲିଖିତ ଏତଲା ଦେଇଥିଲେ। ମାତ୍ର ବାପା ମାଙ୍କର ମନ ବୁଝି ନଥିଲା। ପୁଅକୁ ପାଇବାକୁ ପୁଅର ଫଟୋ ଧରି ସେମାନେ କଟକ, ଜଗତସିଂହପୁର, ନାଉଗାଁ, ନହରଣା, ରାହାମା, କୁଜଙ୍ଗ ଏବଂ ଶେଷରେ ପାରାଦ୍ଵୀପରେ ପହଞ୍ଚି ବିଭିନ୍ନ ଗଳିକନ୍ଦି, ବଜାର ଘାଟରେ ଖୋଜାଖୋଜି କରୁଛନ୍ତି ତାଙ୍କର ବାପା ଶତ୍ରୁଘ୍ନ ମଲ୍ଲିକ। ନିଜର ରୋଜଗାରିଆ ପୁଅକୁ ବିଭିନ୍ନ ହୋଟେଲ ଏବଂ କଲୋନୀ, ରାସ୍ତାଘାଟରେ ପୁଅର ଫଟୋ ଦେଖାଇ ପଚାରୁଛନ୍ତି। ଏପରିକି ସୁକାନ୍ତ ଘର ଛାଡ଼ି ଯିବା ଦିନରୁ ତାଙ୍କ ଘରେ ଚୁଲି ଜଳିନଥିବା ସେ ପ୍ରକାଶ କରିଛନ୍ତି। ହାତରେ ଖଣ୍ଡିଏ ବ୍ୟାଗରେ ଗୋଟିଏ ପାଣି ବୋତଲ, ବେଡସିଟ୍ ଏବଂ ପୁଅର ଫଟୋ ଧରି ସେ ବୁଲୁଛନ୍ତି ଏ ବଜାରରୁ ସେ ବଜାର। ଯେଉଁଠି ରାତି ହେଲା ସେଠାରେ ଶୋଇପଡୁଛନ୍ତି ଶତ୍ରୁଘ୍ନ। ଗୋଟେ ପଟେ ପୁଅର ଫେରିବା ବାଟକୁ ମା ଅନେଇ ବସିଥିବା ବେଳେ ସ୍ତ୍ରୀ ମଧ୍ୟ ଚାହିଁ ରହିଛି ସ୍ୱାମୀର ଆସିବା ବାଟକୁ। ଯଦି କେହି ସୁକାନ୍ତଙ୍କର ସନ୍ଧାନ ପାଆନ୍ତି, ତେବେ 7789020940 ଫୋନ ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି ତାଙ୍କ ବାପା।
ଆଉ ଏହା ଖୋଜି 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 ଆଜ୍ଞା ପୁଅଟା ପଳେଇ ଯାଇଛି। ଆମେ ବାଲିକୁଦା, ଡେଙ୍ଗାପୋଲ, ଜଗତସିଂହପୁର, କଟକ, ଦୁନିଆ ଆଡ଼େ ଖୋଜି ଖୋଜି ଆସି ପାରାଦ୍ୱୀପରେ ପହଞ୍ଚୁ ଆଜ୍ଞା। ଆଉ ଘରେ କନ୍ଦା କଟା ସବୁ ଚାଲିଛି। ଆଉ ମୂଲିଆ ଲୋକ ଆଜ୍ଞା, ମୂଲଟା ଆଣିଲେ ଖାଇବୁ। ଆଉ ଯାଇଲୁ, ଆମେ ଦୁଇ ଜଣ ଯାଇଥିଲୁ କାମକୁ। ଆଉ ମୋ ସ୍ତ୍ରୀ ଯାଇଥିଲା ଆଉ ମୁଁ ଯାଇଥିଲି। ଆଉ ବୋହୂ ଝିଅ ଏ ଘରେ ଥିଲେ। ସିଏ ଭାବିଲେ କ'ଣ ବଜାର ଫଜାର ଯାଇଛି ଆଉ ବୁଲିକିରି ପଳେଇ ଆସିବ 11ଟା 12ଟା ବେଳକୁ। ନ ଆସିଲା ଯଦି ସେଇଠୁ ଖୋଜା ହେଇଛି, ଥାନାରେ ଜଣା ହେଇଛି ଆଜ୍ଞା ହେଉଛି ତା 2-3 ଦିନ ବାଦ।
ଆଜି କେତେ ଦିନ ହେଇଗଲା ପୁଅ ନିଖୋଜ ଅଛି?
ଆଜି ହେଇଗଲାଣି 10 ଦିନ। କଟକଠୁ ଆରମ୍ଭ କରି ପାରାଦ୍ୱୀପ, ନାଉଗାଁ, ଆଳୁପିଙ୍ଗଳ, ନହରଣା, ମର୍ଜିପୁର ସବୁଆଡ଼େ ଖୋଜି ଯାଇଛି।
ତ କେମିତି ଖୋଜୁଛ? ପୁଅର କିଛି ଫଟୋ ଆଣିକି ଆଉ ଦେଖୁ?
ହଁ, ଫଟୋ ଆଣିକି ଆପଣମାନଙ୍କୁ ଦେଖାଉଛି। ଏମିତି ଯେଉଁଠି ହେଲେ ଫଟୋଟା ଦେଖିଲା ବେଳକୁ ଆଜ୍ଞା, ଫଟୋଟା ଦେଖିଛନ୍ତି ପୁଅ କହୁଛି ସବୁ ଜାଗାରେ। ଆଉ ଆଜ୍ଞା ସେମିତି କନ୍ଦା କଟା ଚଲେଇଛନ୍ତି। ଆଉ
ଘରେ ରୋଷେଇବାସ?
ରୋଷେଇବାସ କିଛି ନାହିଁ ଆଜ୍ଞା। କ'ଣ କରିବି ଆଜ୍ଞା? ମୁଁ ମୂଲଟା ଆଣିଲି, ରୋଷେଇବାସ କରିବି, ଆଉ ନାହିଁ କିଛି ମୋର ସେମିତି ସବଳ। ହେ ଆଜ୍ଞା, ବେଗଟା, ଗୋଟେ ବେଡ଼ସିଟ୍ ଆଉ ପାଣି ବୋତଲ ଆଉ ତା ଫଟୋ ଧରିକି ବୁଲୁଛି ସବୁଆଡ଼େ। ଆଉ
ରାତିରେ କୋଉଠି ରହୁଛ?
ରାତିରେ ଆଜ୍ଞା ସେଇ ଯେଉଁ ବଜାର ଯେଉଁଠି ବୁଲା ସେଇଠି ରହିଯାଉଛି। ତା ସ୍ୱାମୀ, ତା ସ୍ତ୍ରୀ କାନ୍ଦୁଛି ସବୁବେଳେ ପାଇଁ, କେମିତି ପାଇବ ସ୍ୱାମୀକି। ଆଉ ମା ଖୋଜୁଛି ପୁଅକୁ, ପୁଅ କେମିତି ପାଇବ।
ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।